ନମସ୍କାର, ଜୁହାର। ମୁଇଁ ଆଜ୍ ଆସିଛେ ମୋର୍ ଦାଦାମାନଙ୍କର ସାଙ୍ଗେ ବୁଲବାର୍ ଲାଗି। ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ୱାଟରଫଲ୍ ଅଛେ, ନ୍ୟାଚୁରାଲ୍ ୱାଟରଫଲ୍। ସେ ୱାଟରଫଲ୍ ହେଲା ଗୋଧସ୍। ଆସିକିରି ପହଞ୍ଚିଲୁନ ପତ୍ରା ଡ୍ୟାମ୍ର ଯେନ୍ ଜାଗାଟା ଅଛେ, ଯୋଗେଶ୍ୱର ଧାମ ପତ୍ରା, ଯେନ୍ ଗୋଟେ ଶିବ ମନ୍ଦିରଟେ ବି ଅଛେ, ପତ୍ରା ଡ୍ୟାମ୍ ଅଛେ, ସେ ଜାଗାକେ ପହଞ୍ଚିଲୁନ। ଇ ଗେଟ୍ଟା ଯାଇଛେ ପତ୍ରା ଡ୍ୟାମ୍ ନିକେ। ହେଲେ ଯେହେତୁ ଆମକୁ ଗୋଧସ୍ ୱାଟରଫଲ୍ ନିକେ ଯିବାର ଅଛେ, ତ ଆମକୁ ଇନ ଆଗକେ ଯିବାର ଅଛେ। ଗୋଧସ୍ ୱାଟରଫଲ୍ ପାଖ ପହଞ୍ଚି ବସଲୁନ। କେନ୍ତା ନଜାରା ଅଛି ଆପଣମାନଙ୍କୁ ଟିକେ ଦେଖଉଛେ ମୁଇଁ ଏ ଜାଗାର। ଦେଖୁନ୍, ରୋଡ଼ ତ ସବୁ ଭଲ୍ ଅଛେ, କିନ୍ତୁ ଏଇ ପାଖାପାଖି ଜଙ୍ଗଲ ରାସ୍ତା ଯେନ୍ତା ଅଛେ, ଏନ୍ତା ଟିକେ ଜଙ୍ଗଲି ରାସ୍ତା ଅଛେ, ଟିକେ ଟିକେ ଗାଡ଼ ଖାଞ୍ଚ ଅଛେ, ବାକି ଚଲବା ଯାଇ ହଉଛେ। ରାସ୍ତା କିଛି ହେନ୍ତା ଏତେ ବି ଖରାପ ନାଇଁନ। ପହଞ୍ଚି ପହଞ୍ଚି ବସଲୁନ ଗୋଧସ୍ ୱାଟରଫଲ୍ ନିକେ। ଆଉ ପ୍ରାୟ ଆମର ଟୁର୍ଟା ରମା ଦାଦା ରହୁଛନ୍, ଗୋକୁଲ ଦା ରହୁଛନ୍, ଆଉ ଇଥର ଆଉ ଗୋଟେ ଦାଦାଟେ ଆମର ସାଙ୍ଗେ ନୂଆ ଯୋଡ଼ିଛନ୍। ତାକୁ ଦେଖୁଛନ୍, ଡ୍ରାଇଭିଂ କରୁଛନ୍ ଶ୍ରୀମନ୍ତ ଦାଦା। ଆଉ ତାକୁ ଇଥର ବୁଲାବାର୍ ଲାଗି ଆମେ ଆଣିଛୁ ନୂଆ ଜାଗା ଗୋଟେ ଗୋଧସ୍ ୱାଟରଫଲ୍ ସେନା ଦେଖି। ଇନ ସାଇନବୋର୍ଡ ମରା ହେଇଛେ, ଦେଖୁନ୍, ଗୋଧସ୍ ଯିବାକୁ ରାସ୍ତା। ତ ଆମକୁ ଇ ଆଡ଼କେ ଯିବାକେ ପଡ଼ବା ଏଇ ରାସ୍ତା ଛାଡ଼ିକରି। ତ ଚାଲୁନ୍, ଆମେ ଫେର୍ ଆଗକେ ଯିମା ଇଆଡ଼କେ। ଏଇଟା ଦେଖୁନ୍, ଜଙ୍ଗଲି ରାସ୍ତା, ଜଙ୍ଗଲ ଜାଗା, ଆଉ ଜଙ୍ଗଲ ଭିତରୁ ଭିତରୁ ଯାଉଛୁ। ଆମର ପଛଆଡ଼େ ବି ଗାଡ଼ି ମାନେ ଆଉଛନ୍, ଦେଖୁନ୍। ଇନ ଦେଖାଯାଉଥିବା ପୁରା ଗୋଧସ୍ ୱାଟରଫଲ୍ ତକ୍ ଆଉ ରାସ୍ତା ଅଛେ, ଆଉ ଗାଡ଼ି ବି ପୁରା ଆପଣଙ୍କର ଗୋଧସ୍ ୱାଟରଫଲ୍ ତକ୍ ଆସବା। ତ କେତେ ସୁନ୍ଦର ଜାଗା ଦେଖୁନ୍। ଭିଡ଼ିଓରେ ମେ ବି ଏତ୍କି ଖାସ୍ ଜଣା ନା ପଡ଼ୁଥିବା, କିନ୍ତୁ ଆପଣ ଯଦି ଇନ ଆସିକିରି ଦେଖିବେ ଏଇ ଜାଗାଟା, ତାର ସୌନ୍ଦର୍ଯ୍ୟଟା କାଣା ଆପଣ ଆଉ ଟିକେ ଭଲ ଭାବେ ଜାଣିପାରିବେ। ଦେଖୁନ୍, ଏଇଟା ଆମେ ଗୋଧସ୍ ୱାଟରଫଲ୍ ନିକେ ପହଞ୍ଚିଲୁନ, ଯେନ୍ଟାକି ବରଗଡ଼ରୁ ଆମକୁ 170 କିଲୋମିଟର ପଡ଼ଲା। ଆଉ କେନ୍ତା ସୁନ୍ଦର ଜାଗା ଆପଣ ମାର୍କ କରିପାରୁଥିବେ। ଦେଖୁନ୍, ଦେଖୁନ୍, ଇ ପାଖେ ପାଖେ ଛୋଟ ଛୋଟ ହୋଟେଲ ମାନେ, ନାସ୍ତା ହୋଟେଲ ମାନେ ସବୁ କରାହେଇছে, ଦେଖୁନ୍। ଆଉ ଇନ ରନ୍ଧା ରୁନ୍ଧି କରବାର୍ ଲାଗି ବି ସୁବିଧା ଅଛେ। ଦେଖୁନ୍, କେତେ ସୁନ୍ଦର ଜାଗା, କେତେ ଉପରୁ ପାଏନ୍ ପଡୁଛେ, ଆପଣମାନେ ମାର୍କ କରିପାରୁଥିବେ। ଦୁଇ ଜାଗା ପାଏନ୍ ପଡୁଛେ। ଏଇନ ପୁରା ବିରାଟ ଏରିଆରେ ପାଏନ୍ ଜମା ହଉଛେ ଏ ଜାଗାରେ। ବହୁତ ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗୁଛେ ଏ ଜାଗାରେ। ଆଉ ପାଏନ୍ ବି ବହୁତ ଉପରୁ ପଡୁଛେ। ପୁରା ଏନ ଗୋଟେ ଛୋଟିଆ ବନ୍ଧ ଟାଇପ୍ର ହେଇଛେ ପାଏନ୍ ପଡ଼ିକରି, ଆଉ ଜାଗାକେ ବହୁତ ଡେଭଲପ୍ ବି କରାହେଇଛେ, ଦେଖୁନ୍। ଆଉ ଇନ ପିକନିକ୍ କରବାର୍ ଲାଗି ଯଦି ଆପଣମାନେ ଆସିବେ ତ ବହୁତ ସୁବିଧା ଅଛେ। ସବୁ ଜିନିଷ ଇନ ଜାଗା ବହୁତ ଅଛେ, ଆଉ ପିକନିକ୍ କରବାର୍ ଲାଗି, ରାନ୍ଧବା ବାଢ଼ବାର୍ ଲାଗି ବି ସୁବିଧା ଅଛେ। ଆଉ ଏଇଟା ଗୋଟେ ରାସ୍ତା ଯାଇଛେ, ଦେଖୁନ୍, ଉପରକେ। ଏ ଉପରୁ ଉପରୁ ଯିବେ ପାହାଡ଼ ଉପରକେ, ଯେନ୍ ଜାଗାରେ ଝରଣାଟା ପଡୁଛେ। ଦେଖୁନ୍, ଏଇଟା ଆମେ ଗୋଧସ୍ ୱାଟରଫଲ୍ ନିକେ ପହଞ୍ଚିଲୁନ, ଯେନ୍ଟାକି ବରଗଡ଼ରୁ ଆମକୁ 170 କିଲୋମିଟର ପଡ଼ଲା। ଆଉ କେନ୍ତା ସୁନ୍ଦର ଜାଗା ଆପଣ ମାର୍କ କରିପାରୁଥିବେ, ଦେଖୁନ୍, ଦେଖୁନ୍, ଇ ପାଖେ ପାଖେ ଛୋଟ ଛୋଟ ହୋଟେଲ ମାନେ, ନାସ୍ତା ହୋଟେଲ ମାନେ ସବୁ କରାହେଇଛେ, ଦେଖୁନ୍। ଆଉ ଇନ ରନ୍ଧା ରୁନ୍ଧି କରବାର୍ ଲାଗି ବି ସୁବିଧା ଅଛେ। ଦେଖୁନ୍, କେତେ ସୁନ୍ଦର ଜାଗା, କେତେ ଉପରୁ ପାଏନ୍ ପଡୁଛେ, ଆପଣମାନେ ମାର୍କ କରିପାରୁଥିବେ। ଦୁଇ ଜାଗା ପାଏନ୍ ପଡୁଛେ। ଏଇନ ପୁରା ବିରାଟ ଏରିଆରେ ପାଏନ୍ ଜମା ହଉଛେ ଏ ଜାଗାରେ। ବହୁତ ସୁନ୍ଦର ଜାଗା, ବହୁତ ହି ବଢ଼ିଆ ଲାଗୁଛେ ଏ ଜାଗାରେ। ଆଉ ପାଏନ୍ ବି ବହୁତ ଉପରୁ ପଡୁଛେ। ପୁରା ଏନ ଗୋଟେ ଛୋଟିଆ ବନ୍ଧ ଟାଇପ୍ର ହେଇଛେ ପାଏନ୍ ପଡ଼ିକରି, ଆଉ ଜାଗାକେ ବହୁତ ଡେଭଲପ୍ ବି କରାହେଇଛେ, ଦେଖୁନ୍। ଆଉ ଇନ ପିକନିକ୍ କରବାର୍ ଲାଗି ଯଦି ଆପଣମାନେ ଆସିବେ ତ ବହୁତ ସୁବିଧା ଅଛେ ସବୁ ଜିନିଷ। ଇନ ଜାଗା ବହୁତ ଅଛେ ଆଉ ପିକନିକ୍ କରବାର୍ ଲାଗି, ରାନ୍ଧବା ବାଢ଼ବାର୍ ଲାଗି ବି ସୁବିଧା ଅଛେ। ଆଉ ଏଇଟା ଗୋଟେ ରାସ୍ତା ଯାଇଛେ ଦେଖୁନ୍ ଉପରକେ। ଏ ଉପରୁ ଉପରୁ ଯିବେ ପାହାଡ଼ ଉପରକେ, ଯେନ୍ ଜାଗାରେ ଝରଣାଟା ପଡୁଛେ। ପାଏନ୍ ଉପରୁ ଆସିକରି ଯେତେବେଳେ ପଡୁଛେ, ତାର ନଜାରାଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ପାଏନ୍ଟା ବି ବହୁତ ଉପରୁ ଆସିକରି ପଡୁଛେ। ପାଖାପାଖି 200-300 ଫୁଟ ଉପରୁ ପଡୁଛେ ପାଏନ୍ଟା। ଆଉ ଜାଗାଟା ବହୁତ ହି ସୁନ୍ଦର ହେଇଛେ। ଆସିବେ, ଦେଖିବେ ବେଲେ ଆପଣଙ୍କର ମନ ଖୁଶ ହେଇଯିବା। ଦେଖୁନ୍, ପିଲାମାନେ ସେ ପାହାଡ଼ର ତରେ ତରେ ଗୋଟେ ଗୁମ୍ଫା ଟାଇପ୍ର ହେଇଛେ, ସେ ତରୁ ତରୁ ସେନକେ ଯାଉଛନ୍ ସେମାନେ ଝରଣା ପାଖକେ। ଆଉ ଏନକେ ବହୁତ ଲୋକ ଆସୁଛନ୍ ବୁଲବାର୍ ଲାଗି। ଆଉ ଇନ ଯଦି ଆପଣମାନେ ଗଧା ପଧା କରବେ ବେଲେ ବି ମହିଳାମାନଙ୍କର ଲାଗି, ଜେଣ୍ଟସ୍ ମାନଙ୍କର ଲାଗି ଇନ ଡ୍ରେସ୍ ଚେଞ୍ଜ କରବାର୍ ଲାଗି ସୁବିଧା ଅଛେ। ଆଉ ଇନ ଆଗକେ ଗୋଟେ ପାହାଡ଼ ଉପରେ କାଁ ମନ୍ଦିରଟେ ବନେଇଛନ୍ ଦେଖୁନ୍। ଚାଲୁନ୍ ଯିମା ଆଗକେ। ଦେଖୁନ୍, ଉପରେ ଗୋଟେ ମନ୍ଦିରଟେ ବି ଅଛେ। ତ ଏନକେ ଆପଣମାନେ ଆସିଲେ ଯାଇପାରିବେ। ଦେଖୁନ୍, ଏଇଟା ଷଣ୍ଢ ବାବା ଅଛନ୍ ବେଲେ ନିଶ୍ଚୟ ଏଇଟା ଶିବ ଭଗବାନଙ୍କର ମନ୍ଦିର ଏ। ତ ବହୁତ ହି ସୁନ୍ଦର ଦିଶୁଛେ ବି। ଇନ ପାହାଡ଼ର ସାଙ୍ଗେ ମିଶେଇକରି ବନା ହେଇଛେ ମନ୍ଦିରକେ। ତ ଇନ ମୁଇଁ ବୁଲୁଥିଲି, ତ ଇନ ଲୋକାଲ ଭାଇ ଜଣେକେ ମୁଇଁ ଭେଟିଲି, ତାଙ୍କ ସାଙ୍ଗେ ଟିକେ କଥା ହେମା। ଭାଇ, ଜୁହାର।
ଜୁହାର ଆଜ୍ଞା।
ତୁମର ନାଁ କାଣା?
ଆତ୍ମାରାମ ପଟେଲ।
ଆତ୍ମାରାମ ଆଜ୍ଞା, ଇ ଯେନ୍ ୱାଟରଫଲଟା ବର୍ଷା ମାସେ ପଡ଼ସି ନା ପୁରା?
ନାଇଁ, ଖରା ମାସେ ସବୁଦିନ ପଡୁଛି।
12 ମାସି ପଡୁଛେ ଏ ଜାଗାଟେ। ଆଚ୍ଛା, ଏଇଟା ନୂଆପଡ଼ାରୁ ଇନକେ କେତେ କିଲୋମିଟର ରହୁଛେ?
ନୂଆପଡ଼ା 25-30।
25-30 କିଲୋମିଟର ହେଇଯାଉଛେ। ଆଉ ଆପଣଙ୍କର ଗାଁଟା ଏଇ ପାଖେ ଅଛେ, କେତେ ଦୂର ହେବା?
ଇନୁ ଆମ ଗାଁ 15 କିଲୋମିଟର।
15 କିଲୋମିଟର। ଆଉ ଏଇଟା ବର୍ଷା ଲାଗି ଦେଖୁନ୍ କେତେ ସୁନ୍ଦର ମାହୋଲ ଅଛେ। ଏଇଟା 12 ମାସି ଏଇ ଜାଗାରେ ପାଣି ପଡୁଛେ। ଫଟୋ ହଉଛନ୍ ହନୁମାନ ମୂର୍ତ୍ତିକେ ଧରିକରି। ତ ଇନ ଆମେ ସାର୍ ଜଣେକୁ ଭେଟଲା, ତ ତାହାକୁ ଟିକେ କଥା ହେମା। ସାର୍, ନମସ୍କାର। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ମୋ ନାଁ ଯୋଗେନ୍ଦ୍ର। ମୁଇଁ ମୋର୍ ଘର ବଲାଙ୍ଗୀର। ମୁଇଁ ବି ଆସିଥିଲି ବୁଲବାର୍ ଲାଗି। ବଢ଼ିଆ ଜାଗା ଏଇଟା।
ବଢ଼ିଆ। ଇନ ବଲାଙ୍ଗୀରରୁ ଡାଇରେକ୍ଟ ଆପଣ ଆସିଛନ୍ ନା ଇନ ରହୁଛନ୍?
ନାଇଁ, ବଲାଙ୍ଗୀରରୁ ଆସିଛୁ ଡାଇରେକ୍ଟ।
ବଲାଙ୍ଗୀର ଇନକେ ବୁଲବାର୍ ଲାଗି ଆସିଛନ୍।
ଆଜ୍ଞା।
ତ ବଲାଙ୍ଗୀରରୁ ଇନକେ ବନେ ଦୂର ପଡୁଥିବା ତ ଆଜ୍ଞା?
ହଁ, ପାଖାପାଖି ଆପଣଙ୍କର 150 ପାଖାପାଖି କିଲୋମିଟର ପଡ଼ିଯାଉଛି ଆଉ।
150 ପାଖାପାଖି କିଲୋମିଟର। ତ ଜାଗା କେନ୍ତା, ଭଲ ଲାଗୁଛି ଆଜ୍ଞା?
ବଢ଼ିଆ ଲାଗିଲା, ବଢ଼ିଆ ଜାଗା।
ଆଉ ବୁଲବାର୍ ଲାଗି ଇନକେ ବହୁତ ଆସୁଛନ୍ ଟୁରିଷ୍ଟ ମାନେ। ଏଇଟା ଦେଖୁନ୍, ଜଙ୍ଗଲ ଭିତରୁ ପାହାଡ଼ର ପାଏନ୍ ଏ ବାଟୁ ଆସିକରି ଯାଉଛେ ଆଉ ହେତଲକେ ପଡୁଛେ। ଇନ ସେ ପୁରା ତଲ ତକ୍ ପଡୁଛେ। ବହୁତ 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 ତଲ୍ ଅଛେ। ଉପରୁ ଦେଖିଲେ ମୁଡ ଚକରେଇ ଯାଉଛେ।
ଆପଣମାନେ ଭିଡ଼ିଓରେ ବି ଦେଖିବେ, ଗୋଟେ ଗୋଧସ୍ ୱାଟରଫଲ୍ ମାରବେ ଦେଖିବେ, ଏଇ ଉପରୁ ଗୋଟେ ପିଲାଟେ ପଡ଼ିଯାଇଛେ ଆଉ ତାର ଆର ଦିନ ଲାଷ୍ଟ ମିଳିଥିଲା। ବହୁତ ଉପରେ ଅଛେ ଦେଖୁନ୍, ତଲକେ ପୁରା ମୁଇଁ ଜୁମ୍ କରିକିରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଆମେ ହେ ତଲକେ ଯାଇଥିଲୁ। ଏଇଟା ମୁଇଁ ଉପରୁ ସେ ସୁଟିଂ କରିକିରି ଆପଣମାନଙ୍କୁ ଦେଖଉଛେ। ବହୁତ ତଲ ଅଛେ, ଦେଖିଲେ ଡର ଲାଗୁଛେ। ଆଜିର ଇ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଏଇଟା ଆପଣମାନେ ଦେଖିଲେ ଗୋଧସ୍ ୱାଟରଫଲ୍, ବହୁତ ହି ସୁନ୍ଦର ଜାଗା, ଆପଣମାନେ ଆସୁନ୍ ବୁଲବାର୍ ଲାଗି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।